ଆଜି ହେଉଛି ସଣ୍ଡେ, ତ ମୁଁ ଆଣିଥିଲି ଅଟା ମ୍ୟାଗି ଘରକୁ। ତା ସାଙ୍ଗରେ ଗୋଟେ ସ୍ପୁନ୍ ବି ଫ୍ରିରେ ମିଳିଥିଲା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସ୍ପୁନ୍। ଦେଖନ୍ତୁ, ଏବେ ମ୍ୟାଗି ମୁଁ ପକାଇ ସାରିଲିଣି। ଏବେ ତେଲ ପକାଇବା। ଏଇଟା ମୋ ଫାର୍ଷ୍ଟ ଟାଇମ୍, ତ ମୋ ମାମା ମୋତେ ଇନଷ୍ଟ୍ରକ୍ସନ୍ସ ଦେଉଥିଲେ। ତାପରେ ପୁଣି ଜିରା ପକାଇଲି। ତ ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଅଟା ମ୍ୟାଗି ଆଣିଛି, କାହିଁକି ନା ମଇଦା ଦେହ ପାଇଁ ଠିକ୍ ନୁହଁ ଆଉ ସେଇଟା ହାର୍ଟ ଷ୍ଟ୍ରୋକ୍ ଆଉ ହାର୍ଟ ଆଟାକ୍ ବି କରାଏ। ସୋ ସେଥିପାଇଁ ଆମେ ଏଥର ଅଟା ମ୍ୟାଗି ଖାଇବା। ଆପଣମାନେ ବି ଘରକୁ ଅଟା ମ୍ୟାଗି ଆଣନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ, ମୁଁ ଏବେ ତା ଦେହରେ ପିଆଜ ପକାଇ ଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଟିକେ ଟିକେ ହେଇଗଲାଣି। ଫ୍ରେଣ୍ଡସ୍, ତାକୁ ପୁରା ଭଲସେ ହେବା ଯାଏଁ ଆମକୁ ତାକୁ କରିବାର ଅଛି। ସେଟା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମ୍ୟାଗିକୁ ବି ମଝିରେ ମଝିରେ ଘାଣ୍ଟି ଦେବା କି ଯେମିତି ଯାଉ ନ ହେଇଯାଉ। ତ ଆମର ପିଆଜ ହେଇସାରିଲା ପରେ ଆମେ ଟିକେ ପାଣି ପକାଇକି ତା ଦେହରେ ମସଲା ପକାଇ ଦେଇଲି ମୁଁ। ଫ୍ରେଣ୍ଡସ୍, ଏଇ ମସଲାଟା ସରିଗଲା। ଦେନ୍ ଆମେ ନେକ୍ସଟ ମସଲାଟା ଖୋଲିବା। ଫ୍ରେଣ୍ଡସ୍, ଆଉ ଟିକେ ପାଣି ପକାଇକି ତାଦେହରେ ପୁଣି ମସଲା ପକାଇଦେବା। ଏଥିରେ ମଟର ଥିଲା ଆଉ ବହୁତ ସାରା ଭେଜିଟେବଲ୍ସ ବି ଥିଲା। ଫ୍ରେଣ୍ଡସ୍, ଏବେ ଆମେ ମ୍ୟାଗିକୁ ସେ ମସଲା ଭିତରେ ଢାଳିଦେବା। କିଛି ଲାଗି ଯାଇଥିଲା, ତ ତାକୁ ବି ମୁଁ କାଢ଼ିକି ଏଥିରେ ପକାଇ ଦେଇଛି।
ଭଏସ୍ ପଛରେ।
ଫ୍ରେଣ୍ଡସ୍, ଏବେ ଟମାଟୋ କେଚପ୍ ପକାଇବାର ଟାଇମ୍। ଏଇଟା ପକାଇଲେ ବି ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିବ। ଯଦି ଆପଣ ଚାହିଁବେ ତାହେଲେ ପକାଇ ପାରିବେ, ଯଦି ନ ଚାହିଁବେ ନ ପକାଇ ପାରିବେ। ତ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଆମେ ପକାଇଦେବା ମ୍ୟାଜିକ୍ ମସଲା। ତ ଫ୍ରେଣ୍ଡସ୍, ରେଡ଼ି। ତ ଏବେ ଖାଇବା ଟାଇମ୍। ବଢ଼ିଆ ଲାଗୁଛି।
ୟା ସାଙ୍ଗରେ ଚାମଚ।
ଆଉ ୟା ସାଙ୍ଗରେ ଯେଉଁ ଚାମଚ ଦେଇଥିଲା, ସେଇଥିରେ ହିଁ ମୁଁ ଖାଉଛି। ଏବେ ମୋ ବାବା ଖାଉଛନ୍ତି। ବାବା, କେମିତି ହେଇଛି?